ବରଗଡ଼ ଭଟଲି ବ୍ଲକ କୁଶନପୁର ଅଭାବନୀୟ ଘଟଣା। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। 14 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ପାରିବାରିକ କଳହରୁ ହତ୍ୟା ଓ ଆତ୍ମହତ୍ୟା ଘଟିଥିବା ସୂଚନା। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ, 5 ଆହତ। ହେମଗିରି ଥାନା ଗୟକାନପାଲି ନିକଟରେ ଟ୍ରେଲରକୁ ପଛପଟୁ ଧକ୍କା ଦେଲା ଭ୍ୟାନ୍। ଭୋର ସମୟରେ କୁହୁଡ଼ି ଯୋଗୁଁ ଡ୍ରାଇଭର ଦେଖି ନପାରି ଦୁର୍ଘଟଣା ଘଟାଇଥିବା ସନ୍ଦେହ। ଟ୍ରେନ୍ ଧକ୍କାରେ ପୁଣି ଏକ ଦନ୍ତାହାତୀର ମୃତ୍ୟୁ। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଥିବା ମେରାମଣ୍ଡଳୀ ଷ୍ଟେସନ ନିକଟରେ ରେଳଧାରଣା ପାର ହେଉଥିବା ବେଳେ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ବନ ବିଭାଗ ଓ ସ୍ଥାନୀୟ ପୋଲିସ ଟିମ୍ର ତନାଘନା। ଭୁବନେଶ୍ୱର ଶହୀଦନଗର ୱିନର୍ସ କ୍ଲବ ଉପରକୁ ବୋମା ମାଡ଼ ଘଟଣା। ସିସିଟିଭି ଫୁଟେଜ ଆଧାରରେ ମୁଖ୍ୟ ଅଭିଯୁକ୍ତ ସମେତ 2 ଅଟକ। ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଧରିବାକୁ ପୋଲିସର ଉଦ୍ୟମ। କାଲି ବୋମା ମାଡ଼ରେ ଗୋଟିଏ କାର୍ ଓ ଗୋଟିଏ ବାଇକ୍ ଭାଙ୍ଗିଥିଲା। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଅଭିଯୋଗ। ଅଜଣା ମୋବାଇଲ ନମ୍ବରରୁ ଆସିଥିଲା କଲ୍। ଥାନାରେ ଏତଲା ଦେଲେ ମେୟର। ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଲଳିତ ମୋହନ ଦାସଙ୍କ ନାଁରେ ଥିବା ମୋବାଇଲରୁ ଆସିଥିଲା ଫୋନ୍। ସୁନା ବ୍ୟବସାୟୀଙ୍କ ମୃତ୍ୟୁ ପ୍ରତିବାଦରେ ଆଜି ଜୟପୁରରେ 12 ଘଣ୍ଟିଆ ବନ୍ଦ। ଜୟପୁର ଚାମ୍ବର ଅଫ୍ କମର୍ସର ବନ୍ଦ ଡାକରା। ସିଟି ଜିଏସ୍ଟି ରେଡ୍ର 2 ଦିନ ପରେ ବ୍ୟବସାୟୀଙ୍କ ହୃଦଘାତରେ ମୃତ୍ୟୁକୁ ନେଇ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ଆହ୍ୱାନ। ଦୀପାବଳିରେ ବୁର୍ଲା ଭୀମସାରର ଡାକ୍ତରୀ ଛାତ୍ରଙ୍କ ବିଶୃଙ୍ଖଳା। ଦୀପାବଳିରେ ଅତି ବିପଜ୍ଜନକ ଭାବେ ବାଣ ଫୁଟାଉଥିବାର ଭିଡିଓ ଭାଇରାଲ। ଗୋଟିଏ ହଷ୍ଟେଲରୁ ଅନ୍ୟ ହଷ୍ଟେଲ ଉପରକୁ ରକେଟ୍ ବାଣ ମାଡ଼ କଲେ ଏମବିବିଏସ୍ ୟୁଜି ଛାତ୍ର। ନିର୍ଦ୍ଦେଶକ କହିଲେ, ପଚରାଉଚରା କରି ହେବ କାଉନସେଲିଂ। ଏବଂ ଭାରତ ନ୍ୟୁଜିଲାଣ୍ଡ ୱାଙ୍ଖଡ଼େ ଟେଷ୍ଟ, 4 ୱିକେଟ୍ରେ 86 ରନ୍ରୁ ଖେଳ ଆରମ୍ଭ କରି ଟିମ୍ ଇଣ୍ଡିଆର ସ୍ଥିର ବ୍ୟାଟିଂ। ଗତକାଲି 235 ରନ୍ରେ ଅଲ୍ଆଉଟ୍ ହୋଇଥିଲେ ଭ୍ରମଣକାରୀ ଦଳ।